ଯେ ଅଗ୍ନିହୋତ୍ରୀ ହୋଇଥିବେ, ସେ ସ୍ଥାପିତ ଅଗ୍ନିରେ ପ୍ରଜାପତିଷ୍ଟି କରିବେ ଏବଂ ବେଦୋକ୍ତ ବୈଶ୍ୱାନର ସ୍ଥାଳିପାକ ହୋମ କରି ସେପରି ନିଜର ସର୍ବସ୍ୱ ଦାନ କରିଦେବେ। ପୂର୍ବୋକ୍ତ ରୂପରେ ଅଗ୍ନିକୁ ଆତ୍ମାରେ ଆରୋପିତ କରି ଘରୁ ବାହାରି ଯିବେ ମୁନୀଶ୍ୱର। ତାପରେ ସେହି ସାଧକ ନିମ୍ନ ପ୍ରକାରେ ସାବିତ୍ରୀ ପ୍ରବେଶ କରିବେ। ଓಂ ଭୂଃ ସାବିତ୍ରୀ ପ୍ରବେଶୟାମି, ଓಂ ତସ୍ୟ ପିତୃବରେଣ୍ୟଂ, ଓಂ ଭୂର୍ଭୁବ ସାବିତ୍ରୀଂ ପ୍ରବେଶୟାମି, ଭର୍ଗୋ ଦେବସ୍ୟ ଧୀମହି, ଓಂ ସୋହ ସାବିତ୍ରୀ ପ୍ରବେଶୟାମି, ଓಂ ଧିୟୋ ନଃ ପ୍ରଚୋଦୟାତ୍, ଓಂ ଭୂର୍ଭୁବସ୍ୱ ସାବିତ୍ରୀ ପ୍ରବେଶୟାମି, ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଉପରୋକ୍ତ ବାକ୍ୟମାନେ ସ୍ଥିର ଚିତ୍ତରେ ପ୍ରେମ ପୂର୍ବକ ଉଚ୍ଚାରଣ କରିବେ। ସେତେବେଳେ ଗାୟତ୍ରୀଙ୍କୁ ନିମ୍ନ ମତେ ଧ୍ୟାନ କରିବେ। ଏ ଭଗବତୀ ଗାୟତ୍ରୀ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଗାୟତ୍ରୀଙ୍କର ପାଞ୍ଚ ମୁଖ, 10 ଭୁଜ, 15 ନେତ୍ର ରହିଛି। ନୂତନ ରତ୍ନମୟ କିରୀଟିରେ ଝଟକୁଥିବା ଚନ୍ଦ୍ର ଲେଖା ତାଙ୍କ ମସ୍ତକରୁ ବିଭୂଷିତ ହୋଇଛି। ତାଙ୍କର ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକମଣି ପରି ଉଜ୍ଜଳ। ସେହି ଶୁଭଲକ୍ଷଣା ଦେବୀ ତାଙ୍କ 10 ଭୁଜରେ 10 ପ୍ରକାର ଆୟୁଧ ଧାରଣ କରିଛନ୍ତି। ହାର, କେଉର, କଡ଼ା କଟିସୂତ୍ର ଓ ନୂପୁର ପ୍ରଭୃତି ଆଭୂଷଣରେ ତାଙ୍କର ଅଙ୍ଗ ବିଭୂଷିତ। ସେ ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି। ତାଙ୍କର ସମସ୍ତ ଆଭୂଷଣ ରତ୍ନ ନିର୍ମିତ। ବିଷ୍ଣୁ, ବ୍ରହ୍ମା, ଦେବତା, ଋଷି, ଗନ୍ଧର୍ବ, ରାଜ, ମନୁଷ୍ୟ ସଦା ତାଙ୍କର ସେବା କରିଥାନ୍ତି। ସେହି ସର୍ବବ୍ୟାପିନୀ ଶିବାଦେବୀ ସଦାଶିବଙ୍କର ମନୋହାରିଣୀ ଧର୍ମପତ୍ନୀ, ସମଗ୍ର ଜଗତର ମାତା, ତ୍ରିଲୋକର ଜନନୀ, ତ୍ରିଗୁଣାମୟୀ, ତ୍ରିଗୁଣ ନିର୍ଗୁଣା ତଥା ଅଜନ୍ମା ଅଟନ୍ତି। ଏହି ରୂପେ ଗାୟତ୍ରୀ ଦେବୀଙ୍କର ସ୍ୱରୂପକୁ ଚିନ୍ତନ କରି ଶୁଦ୍ଧବୁଦ୍ଧ ପୁରୁଷ ବ୍ରାହ୍ମଣତ୍ୱାଦି ପ୍ରଦାନକାରିଣୀ ଅଜନ୍ମା ଆଦ୍ୟା ଦେବୀଙ୍କର ତ୍ରିପାଦ ଗାୟତ୍ରୀ ମନ୍ତ୍ର ଜପିବେ। ଗାୟତ୍ରୀ ବ୍ୟାହୃତିରୁ ଉତ୍ପନ୍ନ ହୋଇଛନ୍ତି ଏବଂ ସେଇଥିରେ ଲୀନ ହୁଅନ୍ତି। ବ୍ୟାହୃତି ପ୍ରଣବରୁ ପ୍ରକଟ ହୋଇଛନ୍ତି, ପ୍ରଣବରେ ହିଁ ଲୟ ହୁଏ। ପ୍ରଣବ ସମସ୍ତ ବେଦର ଆଦି, ତାହା ଶିବଙ୍କର ବାଚକ। ମନ୍ତ୍ରମାନଙ୍କର ରାଜାଧିରାଜ ମହାବୀଜ ସ୍ୱରୂପ ଇଏ ଶ୍ରେଷ୍ଠ ମନ୍ତ୍ର। ଶିବ ହିଁ ପ୍ରଣବ, ପ୍ରଣବ ହିଁ ଶିବ ବୋଲି କଥିତ। କାରଣ ବାଚ୍ୟ ଓ ବାଚକରେ ଅଧିକ ଭେଦ ନଥାଏ। କାଶୀରେ ଦେହତ୍ୟାଗ କରୁଥିବା ଜୀବକୁ ମରଣ କାଳରେ ଏହି ମହାମନ୍ତ୍ର ଶୁଣାଇ ଭଗବାନ ଶିବ ପରମ ମୋକ୍ଷ ପ୍ରଦାନ କରିଥାନ୍ତି। ତେଣୁ ଶ୍ରେଷ୍ଠ ଯଦି ନିଜ ହୃଦୟ କମଳର ମଧ୍ୟଭାଗରେ ବିରାଜମାନ ଏକାକ୍ଷର ପ୍ରଣବ ରୂପ ପ୍ରଣବ ପରମ କାରଣ ଶିବଙ୍କୁ ଉପାସନା କରିଥାନ୍ତି। ଅନ୍ୟ ମୁମୁକ୍ଷୁ ଧୀର ଅନାସକ୍ତ ଲୌକିକ ପୁରୁଷ ମଧ୍ୟ ମନରେ ବିଷୟମାନ ପରିତ୍ୟାଗ କରି ପ୍ରଣବ ରୂପ ପରମ ଶିବଙ୍କୁ ଉପାସନା କରନ୍ତି। ଏହି ରୂପେ ଗାୟତ୍ରୀଙ୍କର ଶିବବାଚକ ପ୍ରଣବରେ ଲୟ କରି ଅହଂ ବୃକ୍ଷସ୍ୟ ରେରିବା ଅନୁବାକ ଜପ କରିବେ। ତାପରେ ଯଶୋଦଶା ମୁସଭ ତ୍ରୈତୀୟ ଅନୁବାକ୍ୟରେ ଆରମ୍ଭରୁ ଶ୍ରୁତଂ ମେ ଗୋପୟ ପର୍ଯ୍ୟନ୍ତ ପାଠ କରି କହିବେ, ଦାରୈ ଷଣାୟାଶ୍ଚ ବତେଷଣାୟଶ୍ଚ ଲୋକେଷଣାୟଶ୍ଚ ବ୍ୟଥିତୋ ଅହಂ, ଅର୍ଥାତ୍ ମୁଁ ସ୍ତ୍ରୀ, ଧନ, ଖ୍ୟାତିର କାମନାରୁ ଉପରକୁ ଉଠି ସାରିଛି। ମୁନେ, ଏହି ବାକ୍ୟକୁ ମନ୍ଦ ମନ୍ଦ, ମଧ୍ୟମ, ଉଚ୍ଚ ସ୍ୱରରେ ତ୍ରିବାର ଉଚ୍ଚାରଣ କରିବେ। ତାପରେ ସୃଷ୍ଟି ସ୍ଥିତି ଲୟ କାମରେ ପ୍ରଥମେ ପ୍ରଣବ ମନ୍ତ୍ର ଉଦ୍ଧାର କରି ତାପରେ କ୍ରମଶଃ ନିମ୍ନ ବାକ୍ୟରେ ଉଚ୍ଚାରଣ କରିବେ। ଓಂ ଭୂ ସନ୍ନ୍ୟସ୍ତଂ ମୟା, ଓಂ ଭୁବ ସନ୍ନ୍ୟସ୍ତଂ ମୟା, ଓಂ ଶୁଭ ସନ୍ନ୍ୟସ୍ତଂ ମୟା, ଓಂ ଭୂର୍ଭୁବଃ ସୁବଃ ସନ୍ନ୍ୟସ୍ତଂ ମୟା। ଏହି ବାକ୍ୟମାନ ହୃଦୟ ମଧ୍ୟରେ ମନୋଯୋଗ ପୂର୍ବକ ସଦାଶିବଙ୍କୁ ଧ୍ୟାନ କରିବେ ବେଳେ ମନ୍ଦ, ମଧ୍ୟମ, ଉଚ୍ଚସ୍ୱରରେ ଉଚ୍ଚାରଣ କରିବେ। ତାପରେ ଅଭୟଂ ସର୍ବଭୂତେଭ୍ୟ ମତ ସ୍ୱାହା, ମୋ ପକ୍ଷରୁ ସବୁ ପ୍ରାଣୀଙ୍କୁ ଅଭୟ ଦିଆଗଲା, ଏହିପରି କହି ପୂର୍ବ ଦିଗରେ ଆଞ୍ଜୁଳାଏ ଜଳ ଦେବେ। ତାପରେ ଶିଖାର ଅବଶିଷ୍ଟ କେଶକୁ ହାତରେ ଓପାଡ଼ି ପକାଇବେ ଏବଂ ଯଜ୍ଞୋପବୀତକୁ ଓହ୍ଲାଇ ପକାଇ ପାଣି ସହିତ ହାତରେ ଧରି କହିବେ, ଓଁ ଭୂ ସମୁଦ୍ରଂ ଗଚ୍ଛ ସ୍ୱାହା। ଏହିପରି କହି ଜଳରେ ହିଁ ତାହାକୁ ହୋମ କରିଦେବେ। ତାପରେ ଭୂ ସନ୍ନ୍ୟସ୍ତଂ ମୟା, ଭୁବଃ ସନ୍ନ୍ୟସ୍ତଂ ମୟା, ଓଁ ଶୁଭଃ ସନ୍ନ୍ୟସ୍ତଂ ମୟା, ଏପରି ତ୍ରିବାର କହି ତ୍ରିବାର ଜଳକୁ ଅଭିମନ୍ତ୍ରିତ କରି ସେଥିରେ ଆଚମନ କରିବେ। ତାପରେ ଜଳାଶୟରେ କୂଳକୁ ଯାଇ ଆସି ବସ୍ତ୍ର କଟିସୂତ୍ରକୁ ଭୂମି ଉପରେ ତ୍ୟାଗ କରିଦେବେ ଏବଂ ଉତ୍ତର ବା ପୂର୍ବ ଆଡ଼କୁ ମୁହଁ କରି 7 ପାହୁଣ୍ଡକୁ କିଛି ଅଧିକ ଚାଲିଯିବେ। କିଛି ଦୂର ଯିବା ପରେ ଆଚାର୍ଯ୍ୟ ତାଙ୍କୁ କହିବେ, ରୁହ ରୁହ ରୁହ, ଭଗବାନ ଲୋକ ବ୍ୟବହାର ପାଇଁ କୌପିନୀ ଓ ଦଣ୍ଡ ଗ୍ରହଣ କର। ଏପରି କହି ଆଚାର୍ଯ୍ୟ ନିଜ ହାତରେ ତାଙ୍କୁ କଟିସୂତ୍ର କୌପିନୀ ଦେଇ ଗେରୁଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ। ତାପରେ ସନ୍ନ୍ୟାସୀ ସେଥିରେ ଶରୀରକୁ ଆବୃତ କରି ଦୁଇଥର ଆଚମନ କରିବେ ଏବଂ ଆଚାର୍ଯ୍ୟ ଶିଷ୍ୟକୁ କହିବେ, ଇନ୍ଦ୍ରସ୍ୟ ବ୍ରଜୋଷୀ ମନ୍ତ୍ର ପଢ଼ି ଦଣ୍ଡ ଗ୍ରହଣ କର। ସେତେବେଳେ ସେ ଉକ୍ତ ମନ୍ତ୍ର ପଢ଼ିବେ, ସଖା ମା ଗୋପ ୟୋଜଃ ସଖା ଯୋ ଇନ୍ଦ୍ରସ୍ୟ ବଜୋଷି ବ୍ରାତୋଘ୍ନ ସମମେ ଭବ ଯସ୍ମା ତନ୍ନିବାରୟ ଉଚ୍ଚାରଣ କରିବେ। ଏହି ଦଣ୍ଡକୁ ପ୍ରାର୍ଥନା କରି ତାହାକୁ ହାତରେ ଧରିବେ। ତାପରେ ପ୍ରଣବ ବା ଗାୟତ୍ରୀ ଉଚ୍ଚାରଣ କରି କମଣ୍ଡଳୁ ଗ୍ରହଣ କରିବେ। ଏହାପରେ ଭଗବାନ ଶିବଙ୍କର ଚରଣାରବିନ୍ଦଙ୍କୁ ଚିନ୍ତନ କରି କରି ଗୁରୁଙ୍କ ନିକଟକୁ ଯାଇ ତ୍ରିବାର ଭୂମିରେ ଲୋଟି ଦଣ୍ଡବତ ପ୍ରଣାମ କରିବେ। ସେତେବେଳେ ସେ ନିଜ ମନକୁ ପୂର୍ଣ୍ଣ ରୂପେ ସଂଯମିତ କରିବେ। ତାପରେ ଧୀର ଭାବରେ ଉଠି ପ୍ରେମ ପୂର୍ବକ ନିଜ ଗୁରୁଙ୍କ ଆଡ଼କୁ ଚାହିଁ କର ଯୋଡ଼ି ତାଙ୍କ ପାଦ ପାଖରେ ଛିଡ଼ା ହେବେ। ସନ୍ନ୍ୟାସ ଦୀକ୍ଷା ବିଷୟ କର୍ମ ଆରମ୍ଭ ହେବା ପୂର୍ବରୁ ଶୁଦ୍ଧ ଗୋବରରେ ଅଁଳା କରି ଗୁଳି ତିଆରି କରି ଖରାରେ ଶୁଖାଇ ରଖିଥିବେ। ହୋମ ଆରମ୍ଭ ହେଲେ ସେହି ଗୁଳିକୁ ହୋମାଗ୍ନିରେ ପକାଇଦେବେ। ହୋମ ସମାପ୍ତ ହେବା ପରେ ସେଗୁଡ଼ିକ ସଂଗ୍ରହ କରି ସୁରକ୍ଷିତ ରଖିବେ। ତାପରେ ଦଣ୍ଡ ଧାରଣ ପରେ ଗୁରୁ ବିରଜାଗ୍ନି ଜନିତ ସେହି ଶ୍ଵେତ ଭସ୍ମକୁ ନେଇ ଶିଷ୍ୟର ଅଙ୍ଗରେ ଲଗାଇବେ ଅଥବା ଲଗାଇବାକୁ ଶିଷ୍ୟକୁ ଆଜ୍ଞା ଦେବେ। ତାହାପରେ କ୍ରମ ହେଲା ଓ ଅଗ୍ନି ରୀତି ଭସ୍ମ, ବାୟୁ ରୀତି ଭସ୍ମ, ଜଳମିତି ଭସ୍ମ, ସ୍ଥଳମିତି ଭସ୍ମ, ବ୍ୟାମମିତି ଭସ୍ମ, ସର୍ବେହଂ ଇଦଂ ଭସ୍ମ ମନ ଇତ୍ୟାନି ଚକ୍ଷୁଷି। ଏହି ମନ୍ତ୍ରରେ ଭସ୍ମକୁ ଅଭିମନ୍ତ୍ରିତ କରିବେ। ତାପରେ ଈଶାନାଦି ପାଞ୍ଚଟି ମନ୍ତ୍ରରେ ସେହି ଭସ୍ମକୁ ଶିଷ୍ୟର ଅଙ୍ଗରେ ସ୍ପର୍ଶ କରାଇ ତାହାକୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ସର୍ବାଙ୍ଗରେ ଲଗାଇବାକୁ ଦେବେ। ଶିଷ୍ୟ ଭସ୍ମକୁ ବିଧିପୂର୍ବକ ହାତରେ ଧରି କଶ୍ୟପସ୍ୟ ତ୍ରିଆୟସଂ ଯମଦଗ୍ନି ତ୍ରିଆୟସଂ ଯଧ୍ୱାନା ତ୍ରିଆୟସଂ ଦୀର୍ଘାୟ ବଳାୟ ତ୍ୱାୟ ବର୍ଷ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକନାଥ ମୃତ୍ୟୁର୍ମୁଖ୍ୟମାମୃତାତ୍ ମନ୍ତ୍ରକୁ ତିନିଥର ପଢ଼ି ଲଲାଟ ଆଦି ଅଙ୍ଗରେ କ୍ରମାନୁସାରେ ତ୍ରିପୁଣ୍ଡ ଧାରଣ କରିବେ। ତାପରେ ଶ୍ରେଷ୍ଠ ଶିଷ୍ୟ ଭକ୍ତିଯୁକ୍ତ ଚିତ୍ତରେ ନିଜ ହୃଦୟ କମଳରେ ବିରାଜମାନ ଉମା ମହେଶ୍ୱରଙ୍କୁ ଧ୍ୟାନ କରିବେ। ତାପରେ ଗୁରୁ ଶିଷ୍ୟ ମସ୍ତକ ଉପରେ ହାତ ରଖି ତା ଡାହାଣ କାନରେ ଋଷି ଛନ୍ଦ ଦେବତା ସମେତ ପ୍ରଣବ ଉପଦେଶ ଦେବେ। ଏହାପରେ କୃପା କରି ପ୍ରଣବର ଅର୍ଥ ମଧ୍ୟ ବୋଧ କରାଇବେ। ଶ୍ରେଷ୍ଠ ଗୁରୁ ପ୍ରଣବର 6 ପ୍ରକାର ଅର୍ଥ ଜ୍ଞାନ କରାଇବା ସହିତ ତାର 12 ପ୍ରକାର ଭେଦ ବିଷୟରେ ମଧ୍ୟ ଉପଦେଶ ଦେବା ଉଚିତ। ତାପରେ ଶିଷ୍ୟ ଗୁରୁଙ୍କ ଦଣ୍ଡବତ ପ୍ରଣାମ କରିବେ ଓ ସର୍ବଦା ତାଙ୍କର ଅଧୀନ ରହିବେ। ତାଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଗୁରୁଙ୍କ ଆଜ୍ଞାକ୍ରମେ ଶିଷ୍ୟ ବେଦାନ୍ତର ତାତ୍ପର୍ଯ୍ୟ ଅନୁରୂପ ସଗୁଣ ନିର୍ଗୁଣ ଭେଦରେ ଶିବଜ୍ଞାନରେ ତତ୍ପର ରହିବେ। ଗୁରୁ ନିଜ ଶିଷ୍ୟ ଦ୍ୱାରା ଶ୍ରବଣ, ମନନ, ନିଦିଧ୍ୟାସନ, ଜପ କରାଇ ଶେଷରେ ପ୍ରାତଃକାଳୀନ ନିୟମାଦି ଅନୁଷ୍ଠାନ କରାଇବେ। କୈଳାସ ପ୍ରସ୍ତର ନାମକ ମଣ୍ଡଳରେ ଶିବ ଯେଉଁ ମାର୍ଗ ପ୍ରତିପାଦିତ କରିଛନ୍ତି, ତଦନୁସାରେ ଶିଷ୍ୟ ସେଇଠି ରହି ଶିବ ପୂଜନ କରିବେ। ଯଦି ଗୁରୁଙ୍କର ଆଦେଶାନୁସାରେ ସେ ପ୍ରତିଦିନ ସେଠାରେ ରହି ମଙ୍ଗଳମୟ ଦେବତା ଶିବଙ୍କୁ ପୂଜା କରାଇବେ ଅସମର୍ଥ ହୁଅନ୍ତି, ତେବେ ସେ ପୀଠଯୁକ୍ତ ସ୍ଫଟିକ ଶିବଲିଙ୍ଗ ନେଇ ଅନ୍ୟତ୍ର ରହି ନିତ୍ୟ ତାହାକୁ ପୂଜା କରିବେ। ସେ ଗୁରୁଙ୍କର ନିକଟରେ ଶପଥ ପୂର୍ବକ ପ୍ରତିଜ୍ଞା କରିବେ, ମୋ ପ୍ରାଣ ପଛେ ଚାଲିଯାଉ, ମୋର ମୁଣ୍ଡ ପଛେ କଟିଯାଉ, କିନ୍ତୁ ମୁଁ ତ୍ରିଲୋଚନଙ୍କର ପୂଜା ବିନା କଦାପି ଭୋଜନ କରିବି ନାହିଁ। ଶିଷ୍ୟ ଏପରି ଦୃଢ଼ ଚିତ୍ତରେ ଶିବଭକ୍ତି ନିମନ୍ତେ ଗୁରୁଙ୍କର ସମ୍ମୁଖରେ ତ୍ରିବାର ଶପଥ କରିବା ପରେ ଉତ୍ସାହପୂର୍ବକ ଭକ୍ତି ଭାବରେ ପାଞ୍ଚ ବରଣ ପୂଜନ ପଦ୍ଧତି ଅନୁସାରେ ପ୍ରତିଦିନ ମହାଦେବଙ୍କୁ ପୂଜା କରିବେ। ଜୟ ଜଗନ୍ନାଥ।